ସାରା ଓଡ଼ିଶା କହିଲାଣି ସରପଞ୍ଚ ଚାମିଲି ଓଝା ଜିନ୍ଦାବାଦ। ବଢୁଛି ସରପଞ୍ଚ ଚାମିଲି ଓଝାଙ୍କ ସମର୍ଥନ, ସାରା ଓଡ଼ିଶା କରୁଛି ପ୍ରଶଂସା। ବନ୍ଧା ହୋଇ ଜେଲ୍ ଗଲେ, ମାଡ଼ ଖାଇ ଗୁରୁତର ହେଲେ, କିନ୍ତୁ ସାରା ଓଡ଼ିଶା କରୁଛି ପ୍ରଶଂସା। ଚାମିଲି ଜିନ୍ଦାବାଦର ନାରା ଦେଇ ଲୋକେ କହୁଛନ୍ତି, ସମାଜକୁ ଦରକାର ଏମିତି ନେତା। ଇତିହାସର ପୃଷ୍ଠା ସହ ଯୋଡ଼ି ଲୋକେ କହୁଛନ୍ତି, ଭଲ ନେତାଙ୍କୁ ସହିବାକୁ ପଡ଼େ ଏମିତି ଯନ୍ତ୍ରଣା। ପ୍ରଥମେ ନିସ୍ତୁକ ମାଡ଼ ଖାଇଲେ ମହିଳା ସରପଞ୍ଚ ଚାମିଲି ଓଝା। ଏତେ ଭୟଙ୍କର ମାଡ଼, ଏତେ ଅସହ୍ୟ ଯନ୍ତ୍ରଣା, ଚାମିଲି ଚାଲିବାକୁ ଶକ୍ତି ପାଇଲେ ନାହିଁ। ଏତେ ଅସହ୍ୟ ଯନ୍ତ୍ରଣା ହେଉଥିଲା, ଚାମିଲି ଭୋ ଭୋ ହୋଇ କାନ୍ଦି ଡାକ୍ତରଖାନା ବେଡ୍ ଉପରେ ଗଡ଼ି ଯାଉଥିଲେ। ଆଉ ଡାକ୍ତର ଖାଲି ସୁସ୍ଥ ରିପୋର୍ଟ ଦେଉ ଦେଉ ପୋଲିସ ଚାମେଲିଙ୍କୁ ଟେକି ନେଇ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ। ହେଲେ ଯେଉଁ ନେତା ଗିରଫ ହୋଇଛନ୍ତି, ଯେଉଁ ମହିଳା ସରପଞ୍ଚଙ୍କୁ ଗିରଫ କରାଯାଇଛି, ଏବେ ତାଙ୍କର ପ୍ରଶଂସା ଲୋକେ କରୁଛନ୍ତି, ତାଙ୍କୁ ବା ବା କରୁଛନ୍ତି। ଆଉ ସାରା ଓଡ଼ିଶାବାସୀଙ୍କ ତୁଣ୍ଡରେ ଗୋଟିଏ କଥା, ଚାମିଲି ଓଝା ଜିନ୍ଦାବାଦ। ଅତୀତ ଇତିହାସର ପୃଷ୍ଠା ଲେଉଟାଇଲେ ଅନେକ ବଡ଼ ବଡ଼ ନେତା ଯିଏ ସମାଜର ସ୍ୱାର୍ଥ ପାଇଁ ସ୍ୱର ଉଠାଇଥିଲେ, ସେମାନେ ଏଇଭଳି କଷ୍ଟ ଯନ୍ତ୍ରଣା ପାଇଥିଲେ। ଅତୀତର ସେହି ଅଧ୍ୟାୟଗୁଡ଼ିକୁ ମନେ ପକାଇ ଲୋକେ ଏବେ ମହିଳା ସରପଞ୍ଚ ଚାମିଲି ଓଝାଙ୍କୁ କରୁଛନ୍ତି ପ୍ରଶଂସା, କରୁଛନ୍ତି ତାଙ୍କର ଗୁଣଗାନ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଚାମିଲି ଓଝା ମାଡ଼ ଖାଇ ଗୁରୁତର ହେଲେ। ବିଧାୟକଙ୍କ କର୍ମୀ ମାଡ଼ ଖାଇ ଘାଇଲା କରିଥିବା ଚାମେଲି କାନ୍ଦି କାନ୍ଦି ଅଭିଯୋଗ ଆଣିଲେ। ଆଉ ତାପରେ ପୋଲିସ ଚାମେଲିଙ୍କୁ ହିଁ ବାନ୍ଧି ଗିରଫ କରି ଜେଲ୍ ପଠାଇଲା। ଲୋକେ ଚାମେଲିଙ୍କୁ ଗିରଫ ପରେ ଦୁଃଖ ପ୍ରକାଶ କଲେ, କିନ୍ତୁ ଚାମେଲିଙ୍କ ପ୍ରଶଂସା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏବେ ସାରା ଓଡ଼ିଶା ପାଲଟି ଯାଇଛି ଚାମେଲିଙ୍କ ପ୍ରଶଂସକ। ଚାମେଲି ଓଝା ହେଉଛନ୍ତି ଜଣେ ଯୁବ ନେତା, ଯୁବ ସରପଞ୍ଚ, ଯାହାଙ୍କ ନିଃସ୍ୱାର୍ଥ ସେବା ମନୋଭାବ ଦେଖି ତାଙ୍କ ପଞ୍ଚାୟତବାସୀ ତାଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ। ସେ ମଧ୍ୟ କୁଆଡ଼େ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରି ଉଦାହରଣ ପାଲଟିଥିଲେ। କିନ୍ତୁ ନ୍ୟାୟ ଓ ସଚୋଟର ରାସ୍ତାରେ ଚାଲି ସେ ଆଜି ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ତାଙ୍କ ପାଇଁ ତାଙ୍କ ପଞ୍ଚାୟତବାସୀ ଘରୁ ବାହାରିବା, ଗର୍ଜନ କରିବା ହିଁ ବୟାନ କରୁଛି ଚାମେଲିଙ୍କୁ କେତେ ଭଲ ପାଆନ୍ତି ସାଧାରଣ ଲୋକେ। କାରଣ ସେ ଲୋକଙ୍କ ପାଇଁ କାର୍ଯ୍ୟ କରିଛନ୍ତି ଆଉ ଲୋକେ ତାଙ୍କ ସହ ଘଟୁଥିବା ଘଟଣାକୁ ସହ୍ୟ କରିପାରୁନାହାନ୍ତି। କେବଳ ପଞ୍ଚାୟତ ନୁହେଁ, ଚାମେଲିଙ୍କ ସାହସକୁ ଏବେ ସାରା ଓଡ଼ିଶା ପ୍ରଶଂସା କରିବାକୁ ପଛଘୁଞ୍ଚା ଦେଉନାହିଁ। Bureau report, Odia express.